ଜଷ୍ଟ ଫର୍ you ଅନୁଷ୍ଠାନର ନିଆରା ପ୍ରୟାସ। ଅନ୍ତେବାସୀଙ୍କ ସହ ପାଳନ କଲେ ଦ୍ୱିତୀୟ ରଜ ଅର୍ଥାତ୍ ରଜ ସଂକ୍ରାନ୍ତି। ତେବେ ରଜ ରାଜ୍ୟର ଗଣପର୍ବ ହୋଇଥିବା ବେଳେ ଏହି ରଜକୁ ଧୁମଧାମରେ ପାଳନ କରିଥାନ୍ତି ଅନେକ ଗ୍ରାମବାସୀ। ପୋଡ଼ ପିଠାରେ ମହକି ଉଠୁଥାଏ ସାହି ପଡ଼ିଶା। ଠିକ୍ ସେହିଭଳି ଝିଅମାନେ ସଜେଇ ହୋଇ ରଜପାନ ଖାଇ ଦୋଳି ଖେଳି ଏହି ରଜ ଉତ୍ସବକୁ ଧୁମଧାମରେ କରିଥାନ୍ତି ପାଳନ। ତେବେ ଏହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ମହର୍ଷି ଦୟାନନ୍ଦ ସର୍ଭିସ୍ ମିଶନ ଆଶ୍ରମର ଅନ୍ତେବାସୀ ଓ ତାଙ୍କର ପିଲାମାନେ କିପରି ରଜ ପର୍ବର ମଜା ଉଠାଇ ପାରିବେ, ସେଥିପାଇଁ ଆଠଗଡ଼ ଜଷ୍ଟ ଫର୍ you ଅନୁଷ୍ଠାନ ତରଫରୁ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ଆଶ୍ରମରେ ଅନ୍ତେବାସୀ ଓ ତାଙ୍କ ପିଲାଙ୍କୁ ପିଠା ଖୁଆଇ, ଦୋଳି ଖେଳାଇ ତାଙ୍କ ସହ ଆନନ୍ଦ ଉଲ୍ଲାସର ସହ ରଜ ପାଳନ କରିଛନ୍ତି ଆଠଗଡ଼ର ଜଷ୍ଟ ଫର୍ you ଅନୁଷ୍ଠାନ। ଖାଲି ସେତିକି ନୁହେଁ, ଆଶ୍ରମରେ ରହୁଥିବା କୁନି କୁନି ପିଲାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର, ପୁଚି ଖେଳ ଓ ହୁଳହୁଳି ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛୋଟ ଛୋଟ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିବା ଦେଖିବାକୁ ମିଳିଛି। ଏହାସହ ରଜ ଭଳି ଦିନରେ ଜଷ୍ଟ ଫର୍ you ଅନୁଷ୍ଠାନର ଏଭଳି ପ୍ରୟାସକୁ ଦେଖି ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ପ୍ରତିବର୍ଷ ଆମର ଏଇ ଯେଉଁ ସେବା ସଂସ୍ଥା ଅଛି, ଆମେ ପ୍ରତିବର୍ଷ ଏଠାକୁ ଆସୁ ଏବଂ ଏଇ ଯେଉଁ ଅନାଥ ଆଶ୍ରମ ପିଲା, ବୃଦ୍ଧା ବୃଦ୍ଧି ଅଛନ୍ତି, ତାଙ୍କୁ ଆମେ ଏଇ ରଜରେ ଅଲଗା ଆଡ଼େ ନ ଯାଇ ଏଇ ଆମ ସେବା ଫାଉଣ୍ଡେସନ୍ ଏଠାରେ ସେବା କରେ ଏବଂ ନାଚ, ଗୀତ, ପୁଚି ଏବଂ ସବୁ ପ୍ରକାର ଖେଳ ଏଠି ଆମେ କରୁ ଏବଂ ତାଙ୍କୁ ଉତ୍ସାହ ଦେଉ ଯେ ତାଙ୍କୁ କେମିତି ଫିଲ୍ ନ ହେଉ ଯେ ଆମେ ନିଶାହାରା ବେସାହାରା।
ରାଣୀ ବେହେରା। ସମସ୍ତଙ୍କୁ ମୋର ନମସ୍କାର। ମହର୍ଷି ଦୟାନନ୍ଦ ସର୍ଭିସ୍ ମିଶନରେ ରହୁଅଛି। ସେକେଣ୍ଡ କାଲି ଫାଷ୍ଟ ରଜ ହେଇଥିଲା, ଆଜି ସେକେଣ୍ଡ ରଜ। ପିଠା ହେଇଥିଲା ଓ ପାନ ହେଇଥିଲା, ନୂଆ ଡ୍ରେସ୍ ପିନ୍ଧିଥିଲୁ, ଖେଳ ହେଇଥିଲା, ପୁଚି ହେଇଥିଲା, ହୁଳହୁଳି ହେଇଥିଲା, ମ୍ୟୁଜିକ୍ ଚେୟାର ହେଇଥିଲା। ସେକେଣ୍ଡ ହେଇଥିବାରୁ ପୁଚିରୁ ଖୁସି ଲାଗୁଅଛି।
ଦୀର୍ଘ 20 ବର୍ଷ ଧରିକି ଆମେ ଏଇ ଆୟୋଜନ କରାହେଇଛି। ଯେହେତୁ ଗଣପର୍ବ ଓଡ଼ିଶାର ରଜ ପର୍ବ, ପିଲାମାନଙ୍କର ଖୁସି ପାଇଁ ବରିଷ୍ଠ ନାଗରିକ ଯେଉଁମାନେ ଆଶ୍ରିତ ଆମ ପାଖରେ ଅଛନ୍ତି ସୋସିଆଲ ସିକ୍ୟୁରିଟି କମ୍ପ୍ଲେକ୍ସ ଭିତରେ, ସେ ଆମ ପରିଧି ଯେହେତୁ ଆସିଛନ୍ତି, ଗାଁରେ ନାହାନ୍ତି, ତେଣୁ ଗାଁରେ ଯେଉଁ ପ୍ରକାର ସୁବିଧା ସୁଯୋଗ ପର୍ବପର୍ବାଣି ପାଳନ୍ତି, ଏଠି ମଧ୍ୟ ସବୁ ପ୍ରକାର ପାଳନ ହୁଏ। ଏଇ ଜଷ୍ଟ ଫର୍ your ଆଠଗଡ଼ର ପିଲାମାନେ ଆସି ସେମାନଙ୍କର ଭିତରେ କମ୍ପିଟିସନ୍ କରିଛନ୍ତି, ଆଉ ପୁଚି ଖେଳ ଆଉ ମ୍ୟୁଜିକ୍ ଚେୟାର ଆଉ ଡ୍ରଇଂ ଆଉ ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାହେଇଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।